ସୁକିନ୍ଦା ବ୍ଲକ କାଳିଆପାଣି ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ ଲାଗି ନିର୍ମାଣ ହେଉଛି ବିନା ଫଳକରେ ଗୃହ କାର୍ଯ୍ୟ, ଯାହାକୁ ଦେଖିଲେ ଲାଗୁଛି ଏହା ଏକ ମାର୍କେଟ କମ୍ପ୍ଲେକ୍ସ। ଉକ୍ତ ମାର୍କେଟ କମ୍ପ୍ଲେକ୍ସଟିକୁ ନେଇ ଏବେ ସାଧାରଣରେ ଅନେକ ପ୍ରଶ୍ନ। ଏଠି ସାଧାରଣ ଲୋକଙ୍କ ତୁଣ୍ଡିରେ ପଡ଼ିଛି ବଡ଼ ମୁଣ୍ଡିଙ୍କ ତାଲା, ଯାହାଫଳରେ ଦୁର୍ନୀତିକୁ ପ୍ରତିବାଦ କରିବା ପାଇଁ ସାଧାରଣ ଲୋକେ ଭୟଭୀତ ରହୁଥିବା ଜାଣିବାକୁ ମିଳିଛି। ବିନା ଫଳକରେ ନିମ୍ନମାନର ଗୃହ ନିର୍ମାଣ କାର୍ଯ୍ୟ ହେଉଥିବା ଖବର ପାଇ ଆମ ଟିମ୍ ପହଞ୍ଚିଥିଲା କାଳିଆପାଣି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ। ଯାହା ଆମେ ଦେଖିଥିଲୁ ତାହା ଆମେ ଆପଣଙ୍କୁ ଦେଖାଉଛୁ। କେଉଁ ବିଭାଗ ପକ୍ଷରୁ ଉକ୍ତ ନିର୍ମାଣ ହେଉଛି, କେଉଁ ବିଭାଗ ପକ୍ଷରୁ ଏହା ନିର୍ମାଣ ହେଉଛି, କେଉଁ ଟଙ୍କା ବ୍ୟୟ ଅଟକଳ କରାଯାଇଛି, କେତେ ଟଙ୍କା ବ୍ୟୟ ଅଟକଳ କରାଯାଇଛି, ଉକ୍ତ ପ୍ରକଳ୍ପର ଠିକାଦାର କିଏ, କାହା ସ୍ୱାର୍ଥରେ ନିର୍ମାଣ ହେଉଛି ଉକ୍ତ ଗୃହ? ସାଧାରଣ ଜନତାଙ୍କୁ ଭକୁଆ ବନାଇ କାଳିଆପାଣି ପଞ୍ଚାୟତରେ ବିନା ଫଳକରେ ନିର୍ମାଣ ଚାଲିଛି ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟକୁ ଦେଖିଲେ ଲାଗୁଛି ଏହା ଏକ ମାର୍କେଟ କମ୍ପ୍ଲେକ୍ସ। ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ରହିଛି 6 ଗୋଟି ମାର୍କେଟ କମ୍ପ୍ଲେକ୍ସ ଗୃହ, ଯାହାକି ପଞ୍ଚାୟତ ପକ୍ଷରୁ କାର୍ଯ୍ୟକ୍ଷମ ହୋଇଛି। ଏବେ କାହିଁକି ନୂତନ ଗୃହ ନିର୍ମାଣ କାର୍ଯ୍ୟ ହେଉଛି, ଏହାର ଉତ୍ତର ରଖିବେ କି କାଳିଆପାଣି ସରପଞ୍ଚ କି ସୁକିନ୍ଦା ବ୍ଲକର ବିଡିଓ? ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।